କୋଉ ସ୍ଥିତିରେ, କୋଉ ପରିସ୍ଥିତିରେ ଆଦରଣୀୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଜୀ को ଜେଲ ପଠାଗଲା? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯୋଉ ଜାଗାରେ ଏ ଘଟଣା ହେଇଛି, 10 ମିନିଟ ପରେ ମୁଁ ସେଠି ପହଞ୍ଚିଥିଲି ବୁଥ ପରିଦର୍ଶନରେ, ପୋଲିଂ ପରିଦର୍ଶନରେ। ବୁଥ ଭିତରେ ଗଲି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କଲି। କୌଣସି ଲୋକ ମତେ କହିନାହାନ୍ତି, କୌଣସି ଲୋକ କହିନାହାନ୍ତି ଯୋଉମାନେ ସେଠି ଉପସ୍ଥିତ ଥିଲେ ଭିତରେ ଆଉ ବାହାରେ, ଯେ ବିଧାନସଭା କ୍ୟାବିନେଟକୁ ଆଦରଣୀୟ ପ୍ରଶାନ୍ତ ଜଗଦେବ ଭାଙ୍ଗିଛନ୍ତି। ଏଇଟା ପ୍ରଥମ କମ୍ପ୍ଲେଣ୍ଟ ମୋ ପାଖକୁ ଆସିଥାନ୍ତା। ବାହାରେ ବହୁତ ଲୋକ ଥିଲେ, ଛୋଟ ବୁଥ, ଭିତରେ ବହୁତ ଲୋକ ଥିଲେ, କିନ୍ତୁ ଜଣେ ବି ଲୋକ ଏଇଭଳିଆ କମ୍ପ୍ଲେଣ୍ଟ ମତେ ଦେଲେ ନାହିଁ। ମୁଁ ତା ଭିତରେ 10 ମିନିଟ ରହିକି ବାହାରି ଗଲି। ସ୍ଥିତି ସାମାନ୍ୟ ହେଇଗଲା, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଗତକାଲି ବନମାଲି ଡ୍ରାଇଭର ବାବୁକୁ ଆପଣମାନେ ସମସ୍ତେ ଶୁଣିଲେ, ଦେଖିଲେ। ପରଦିନ ରାତିରେ ଜଣେ ଗରିବ, ଜଣେ ଅସହାୟ ଖଟିକିଆ ବନମାଲି ବାବୁଙ୍କୁ 4 ଜଣ ପୋଲିସ ହଇରାଣ କଲେ। କେବଳ ଚାହୁଁଥିଲେ ସେ କହିଦିଅନ୍ତୁ ଯେ ପ୍ରଶାନ୍ତ ଜଗଦେବ ଜୀ ସେ ଏମଏଲଏ ବିଧାନସଭା କ୍ୟାବିନେଟ ଭାଙ୍ଗିଛନ୍ତି, ଇଭିଏମ୍ କୁ ଭାଙ୍ଗିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ବନମାଲି ବାବୁକୁ ଧନ୍ୟବାଦ ଦେବି, ତାଙ୍କର ସାହସ, ତାଙ୍କର ସତ୍ସାହସ ପାଇଁ ଧନ୍ୟବାଦ। ଆଇନଶୃଙ୍ଖଳା ପରିସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଆସିଛି। ଚିତ୍ର ଦେଖନ୍ତୁ, ଆଉ ଆପଣ ଜାଣିଛନ୍ତି ଯେ ରାଜ୍ୟର ଗୃହମନ୍ତ୍ରୀ କିଏ? ସେ ଜାଣିଛନ୍ତି କି ଏଇ କଥା, ଏଇ ଘଟଣା ଜାଣିଛନ୍ତି କି? ଉଚ୍ଚ ପଦସ୍ଥ ଜଣେ ଜିଲ୍ଲାର ଅଧିକାରୀ ମତେ କହିଛନ୍ତି, ସେ ସରକାରୀ କର୍ମଚାରୀ, ତାଙ୍କର ନାଁ ନେବା ଉଚିତ ମନେ କରୁନାହିଁ। ସେ କହିଛନ୍ତି ଯେ ଏଇସବୁ ତୃତୀୟ ମହଲାର ନିର୍ଦ୍ଦେଶରେ ହେଇଛି କି ସେଥିପାଇଁ ମ୍ୟାଡାମ ଆମେ କିଛି କରିପାରୁନାହୁଁ। ବନ୍ଧୁଗଣ, ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଗୋଟିଏ କଥା କହିବି। ମୁଁ 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ ଥିଲି। ଓଡ଼ିଶା ରାଜ୍ୟ ଭିତରେ 19 ବର୍ଷ କାମ କରିଛି, ଆଉ 4 ବର୍ଷ 5 ବର୍ଷ ମୁଁ ଦିଲ୍ଲୀରେ ଯୁଗ୍ମ ସଚିବ ହିସାବରେ କାମ କରିଛି। Law and order is state subject. ଆଉ ବର୍ତ୍ତମାନ ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହମନ୍ତ୍ରୀ। ଯଦି କିଛି କୌଣସି ପ୍ରକାର ଅସୁବିଧା ହେଉଛି, ଯଦି ନିୟମ ଭଙ୍ଗ ହେଉଛି, ଯଦି ସିଟିଂ ଏମଏଲଏ କୁ ସିସିଟିଭି ଫୁଟେଜକୁ ସାର୍ବଜନିକ ନ କରିକି ଆରେଷ୍ଟ କରାହଉଛି, ଏମପିଙ୍କର ଗାଡ଼ିକୁ ଏକଷ୍ଟ କରିକି ରୋକିକି ତାଙ୍କୁ ଟାଣିକି ବାହାର କରାହଉଛି, ତାହେଲେ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟୀ।